ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ନାଟକ ବିଭାଗ ପକ୍ଷରୁ ପାଳନ ହୋଇଛି ବିଶ୍ୱ ନାଟ୍ୟ ଦିବସ। ପ୍ରାକ୍ତନ ଛାତ୍ର ସଂସଦ ପକ୍ଷରୁ ଏହି ନାଟ୍ୟ ଦିବସ ପାଳନ କରାଯାଉଥିବା ବେଳେ ଦୁଇଟି ନାଟକ ମଞ୍ଚସ୍ଥ ହୋଇଛି। ମାର୍ଚ୍ଚ 27 ତାରିଖରେ ରହିଛି ବିଶ୍ୱ ନାଟ୍ୟ ଉତ୍ସବ, କିନ୍ତୁ ଆଦ୍ୟ ଦିନ ଭାବେ ନାଟକ ପରିବେଷଣ କରାଯାଇଛି। ଏନ୍ ଗ୍ରିବିଡନ୍ ଏକ କମେଡି ନାଟକ ପ୍ରଥମେ ମଞ୍ଚସ୍ଥ ହୋଇଥିଲା। ପରେ ପରେ ଓଡ଼ିଆ ଭାଷାରେ ହୋଇଥିବା ପ୍ରଥମ ନାଟକ କୁହାଯାଉଥିବା ନାଟକ ବାବାଜୀ ମଧ୍ୟ ମଞ୍ଚସ୍ଥ ହୋଇଥିଲା। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ନାଟକ ବିଭାଗର ପୁରୁଣା ଛାତ୍ରମାନେ ଏହାର ସମ୍ପୂର୍ଣ୍ଣ ଆୟୋଜନ କରିବା ସାଙ୍ଗକୁ ନାଟକ ପ୍ରସ୍ତୁତିଠାରୁ ମଞ୍ଚସ୍ଥ ପର୍ଯ୍ୟନ୍ତ ପ୍ରାୟ ସମସ୍ତ ଦାୟିତ୍ୱ ନେଇଥିଲେ। ନାଟକ ସାଙ୍ଗକୁ କିଛି ପୁରାତନ ଛାତ୍ରଙ୍କୁ ସମ୍ବୋଧିତ କରାଯାଇଛି। ଏହି ନାଟକରେ ନିର୍ଦ୍ଦେଶନା ତଥା ଅଭିନୟ କରିଥିବା ହାସ୍ୟ ଅଭିନେତା ପ୍ରଜ୍ଞା ନାଟକର ବୈଷୟିକ ଦିଗ ପ୍ରତି ଧ୍ୟାନ ଦିଆଯାଇଥିବା କହିଛନ୍ତି।
ଆମେ ଯେହେତୁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ନାଟକ ବିଭାଗର ଛାତ୍ର, ମଞ୍ଚର ଛାତ୍ର, ତେଣୁ ଆମେ ମଧ୍ୟ ପାଳନ କରୁଛୁ। ଆମେ ପୁରାତନ ଛାତ୍ର ସଂସଦ ବା ଆମର ସବୁ ପୁରୁଣା ପିଲା ମିଶିକି ଏକ ସଂଘ କରିଛୁ। ଓଲ୍ଡ ବଏଜ୍ ପୁରା ମାନେ ପିଲାମାନେ ସମସ୍ତେ ମିଶିକି ଆମେ ନାଟକ ଦୁଇଟି ପ୍ରସ୍ତୁତ କରୁଛୁ। ଦିନରେ ଆମର ରାଲି ଥିଲା, ମାର୍ଚ୍ଚ ଫାଷ୍ଟ କରିଥିଲୁ ଏବଂ ତାପରେ ସେମିନାର ଥିଲା। ଏହି ଉତ୍ସବଟିକୁ ଆନନ୍ଦମୁଖର କରିବା ପାଇଁ ଆହୁରି ନାଟ୍ୟ ଦଳ ମଧ୍ୟ ଅଛନ୍ତି। ତେଣୁ ଆମେ 21 ତାରିଖ ଦିନକୁ ପ୍ରଥମ ଦିନ ଭାବି ନାଟ୍ୟ ଉତ୍ସବ କରିଛୁ।
ବିଶ୍ୱ ନାଟ୍ୟ ଦିବସ ମାର୍ଚ୍ଚ 27 ତାରିଖ, ସେହି ପରିପ୍ରେକ୍ଷୀରେ ଆମେ ଆଦି ପର୍ବ ଏବେଠାରୁ ନାଟକକୁ ବଞ୍ଚେଇବା, ନାଟକକୁ ଜାଗ୍ରତ କରିବା ଏବଂ ନାଟକର ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ପୁରାତନ ଛାତ୍ର ସଂସଦ ଏଥିରେ ଭାଗ ନେଇଛନ୍ତି, ଅଭିନୟ କରୁଛନ୍ତି ଏବଂ ନାଟକ ମାଧ୍ୟମରେ ସମାଜରେ ବିପ୍ଳବ ଆସୁ, ସମାଜରେ ପରିବର୍ତ୍ତନ ଆସୁ। ନାଟକ ହେଉଛି ସମାଜର ଦର୍ପଣ। ନାଟକ ମାଧ୍ୟମରେ କେମିତି ସଂସ୍କାର ଆସିବ, ସେଇ ଚିନ୍ତା ଆଉ ଚେତନା ଭିତରେ ଆମେ ସମସ୍ତେ ରହିଛୁ।
ଏ ଯେଉଁ ଗୋଟେ ଉତ୍ସବ, ନାଟକକୁ ଯେଉଁମାନେ ଭଲ ପାଉଛୁ, ଆମେ ସମସ୍ତେ ଏକତ୍ରିତ ହୋଇ ଗୋଟିଏ ଦିନ, ଯେହେତୁ ମାର୍ଚ୍ଚ 27ରେ ବିଶ୍ୱ ନାଟ୍ୟ ଦିବସ, ତା ଉପଲକ୍ଷେ ଆଜି ଆମେ ରବୀନ୍ଦ୍ର ମଣ୍ଡପରେ ପାଳନ କରିବାକୁ ଯାଉଛୁ। ଏଥିରେ ବହୁତ ମାନେ ବଡ଼ ଭାଇ, ସାନ ଭାଇ, ଆମର ସମସ୍ତେ ମିଶି ଓଡ଼ିଶାର ନାଟ୍ୟ ଜଗତକୁ ଯଦି ଆନ୍ଦୋଳନକୁ ଆଗେଇ ନେବାରେ ସଙ୍ଗୀତ ମହାବିଦ୍ୟାଳୟ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଆମେ ସମସ୍ତେ ଅଲଗା ଅଲଗା ଦିଗରେ ଆଗଉଛୁ, ଗୋଟେ ଦିନ ସମସ୍ତେ ମିଶିକି ଆମେ ନାଟକ କରୁଛୁ ଏବଂ ଆଗାମୀ ଦିନରେ ଏହାକୁ ଏକ ବଡ଼ ପ୍ରଚେଷ୍ଟା କରୁଛୁ, ସମଗ୍ର ଓଡ଼ିଶା ନୁହଁ, ଭାରତ ବର୍ଷରେ ଏ ନାଟକ କ୍ଷେତ୍ରକୁ ଆମେ ଆଗେଇ ନେବା ପାଇଁ।
ହଁ, ଆମର ଦୁଇଟା ନାଟକ ହେଉଛି ବିଶ୍ୱ ନାଟ୍ୟ ଦିବସ ଅବସରରେ। ତ ଫାର୍ଷ୍ଟ ନାଟକ ଅଛି ଏନ୍ ଗ୍ୟାବ୍ରିଡନ୍, ସେଥିରେ ମୋର ଚରିତ୍ର ଅଛି ଝିଅ ଚରିତ୍ର, ଯେଉଁଥିରେ କି ମୁଁ ଆକ୍ଟିଂ କରୁଛି ବାୟାଣୀ ସେ କ୍ୟାରେକ୍ଟରର ନାଁ। ଆଉ ଏଇଟା ପୁରା କମେଡ଼ି ପ୍ଲେ, ସମସ୍ତେ ବହୁତ ଏନ୍ଜୟ କରିବେ, ଆମେ ବି ବହୁତ ଏନ୍ଜୟ କରିକି ଆକ୍ଟିଂ କରୁଛୁ। ଆଉ ଏହାର ଡିରେକ୍ସନ୍ ଦେଇଛନ୍ତି ଆମର ସୌରଭ ରଞ୍ଜନ ଦାସ, ଆମ କଲେଜର ସିନିୟର ଭାଇ, ଆଉ ୟାର ରାଇଟର ଅଛନ୍ତି ପ୍ରଦୀପ ଭୌମିକ।